ଏଇ ରୁବି ଫୋନ୍ କଲା।
କଥା ହୁଅ, କଥା ହୁଅ।
ହ୍ୟାଲୋ।
ମଉସା, ନମସ୍କାର।
ନମସ୍କାର। ହଁ ମା, କହ, ବାପା ଦେହ କେମିତି ଅଛି?
ଇମ୍ପ୍ରୁଭମେଣ୍ଟ ହେଲା ଭଳି ତ ଲାଗୁଛି। ଡକ୍ଟର କିନ୍ତୁ କହିଛନ୍ତି ଟାଇମ୍ ଟିକେ ଲାଗିବ। ଡେଲି ଦୁଇଥର ଫିଜିଓଥେରାପି କରିବାକୁ ପଡ଼ୁଛି। ଟ୍ରିଟମେଣ୍ଟ ବହୁତ କଷ୍ଟଲି ଆଉ ପାଣି ଭଳିଆ ପଇସା ଖର୍ଚ୍ଚ ହେଉଛି।
ପଇସାଟା ବଡ଼ କଥା ନୁହେଁ ମା, ଜୀବନଟା ବଡ଼। ଜୀବନ ଥିଲେ କେତେ ପଇସା ଆସିବ।
ଆପଣ ଠିକ୍ କଥା କହୁଛନ୍ତି। ପଇସା ଯେତେ ପଛେ ଖର୍ଚ୍ଚ ହଉ, ସେ ଖାଲି ଭଲ ହେଇଯାଆନ୍ତୁ, ମୁଁ ଏତିକି ଚାହୁଁଛି।
ଭଲ ହେଇଯିବ ମା, ମୋ ମନ କହୁଛି ସେ ନିଶ୍ଚୟ ଭଲ ହେଇଯିବ। ତୁ ଖାଲି ଠାକୁରଙ୍କ ଉପରେ ଭରସା ରଖ। ମା, ପଇସା ତ ଏପର୍ଯ୍ୟନ୍ତ ମୋ ଆକାଉଣ୍ଟକୁ ଆସିଲାନି, ମେସେଜ ବି କିଛି ମୁଁ ପାଇଲିନି।
ମୁଁ ସେଇଥିପାଇଁ ଫୋନ୍ କରିଥିଲି ମଉସା। ଇନ୍ସୁରାନ୍ସ ବାଲା କହିଲେ ଆମେ ଆପଣଙ୍କ ରିକ୍ୱେଷ୍ଟରେ ଅନ୍ୟ ଆକାଉଣ୍ଟକୁ ପଇସା ପଠେଇଦେବୁ ଯେ, ହେଲେ।
ହେଲେ? ହେଲେ ପୁଣି କ'ଣ?
ଇନ୍ସୁରାନ୍ସ ବାଲା କହିଲେ ସେ ଆକାଉଣ୍ଟ ହୋଲ୍ଡରଙ୍କର ପରମିସନ୍ ଦରକାର।
ହଁ, ମୁଁ ତ ପରମିସନ୍ ଦେଇଛି ବୋଲି ଆକାଉଣ୍ଟ ନମ୍ବର ଦେଲି ନା।
କିନ୍ତୁ ଭର୍ବାଲି ପରମିସନ୍ ଦେଲେ ହେବନି ମଉସା।
ତାହେଲେ ପୁଣି କ'ଣ କରିବାକୁ ପଡ଼ିବ?
କମ୍ପାନୀରୁ ରେଜିଷ୍ଟର୍ଡ ମୋବାଇଲକୁ ଗୋଟେ SMS ଯିବ। ଆପଣ ସେଥିରେ 1 ଟାଇପ୍ କରି ରିପ୍ଲାଏ ଦେଇଦେବେ। ତାପରେ ଆଉ କିଛି ଅସୁବିଧା ନାହିଁ।
ହଁ, ଆସୁ, ମୁଁ କରିଦେବି, ଏଥିରେ ଅସୁବିଧା କ'ଣ?
ହଉ ମଉସା, ରଖୁଛି, ନମସ୍କାର।
ଯେଉଁ ମେସେଜଟି ବ୍ୟକ୍ତିଙ୍କ ପାଖକୁ ଆସିଛି, ସେଇଟା ଗୋଟେ ପୁସ୍ ମେସେଜ ବା action oriented message. Push message କ'ଣ? ଯଦି ଆପଣଙ୍କ ପାଖକୁ କୌଣସି ପୁସ୍ ମେସେଜ ଆସୁଛି, ଯଦି ଆପଣ କୌଣସି ଆକ୍ସନ୍ ପରଫର୍ମ କରୁନାହାନ୍ତି, ତ ଆପଣ ମୋବାଇଲ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ତାର ପରଫର୍ମା ଥାଏ 1 or 0। 1 means yes, 0 means no. ଯଦି ଆପଣ 1 ପୁସ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲଟି ସେ ମେସେଜ ଅଣ୍ଡରରେ ଥିବା API ଦ୍ୱାରା ରିବୁଟ୍ ହେଇଯାଏ ବା ରିଷ୍ଟାର୍ଟ ହେଇଯାଏ। ଆଉ ଯେତିକି ସମୟ ଲାଗେ ସେ ମୋବାଇଲଟି ରିଷ୍ଟାର୍ଟ ହେବାକୁ, ସେଇ ସମୟ ଭିତରେ ସାଇବର ଫ୍ରଡ଼ଷ୍ଟର ଆପଣଙ୍କର ମୋବାଇଲର IMSI, international mobile subscriber ଆଇଡେଣ୍ଟିଟିକୁ କପି କରିନିଏ ଆଉ ସିଏ ତାର ନିଜର ସିମ୍କୁ ଆକ୍ଟିଭେଟ୍ କରିଦିଏ, ଯାହାଦ୍ୱାରା କି ଆପଣଙ୍କ ସିମ୍ଟି ଡିଆକ୍ଟିଭେଟ୍ ହେଇଯାଏ ଆଉ ଫ୍ରଡ଼ଷ୍ଟରର ମୋବାଇଲର ସିମ୍ଟି ଆକ୍ଟିଭେଟ୍ ହେଇଯାଏ। ସେଥିଲାଗି ଆପଣ ସବୁବେଳେ ଏସବୁ ଜିନିଷ ପ୍ରତି ସତର୍କ ରହିବା ଉଚିତ। ତେଣୁ ଆପଣଙ୍କ ପାଖକୁ ଆସୁଥିବା SMSକୁ ଭଲ ଭାବରେ ପଢ଼ି ନିଅନ୍ତୁ, ଜାଣି ନିଅନ୍ତୁ, ତାପରେ ଯାଇ ଓକେ ଅର୍ ୟେସ୍ ବା 1ରେ କ୍ଲିକ୍ କରନ୍ତୁ ଅର୍ କ୍ୟାନସଲ୍, ନୋ ଅର୍ 0ରେ କ୍ଲିକ୍ କରିପାରିବେ।
ସାଇବର ଲୁଟେରାଙ୍କ ଟାର୍ଗେଟରେ ବ୍ୟକ୍ତି ଜଣକ। ସେ ତାଙ୍କ ଅଜାଣତରେ ଚାଲିଛନ୍ତି ଭିନ୍ନ ଏକ ଟ୍ରାକ୍ରେ। ଆଗକୁ ଆସନ୍ନ ବିପଦକୁ ଜାଣିବାର ଅବକାଶ ନାହିଁ। ଏପଟେ ସିକ୍ରେଟ୍ ଅପରେସନକୁ ନେଇ ଖୁସିର ମାହୋଲରେ ଫ୍ରଡ୍।
ଏବେଠୁ ତମେ ତୁମ କାମରେ ଲାଗିପଡ଼। SMSର ରିପ୍ଲାଏ ଆସିଗଲା।
ରିପ୍ଲାଏ ଆସିଗଲା ମାନେ ସେ ପରମିସନ୍ ଦେଇଦେଲା। ଏବେ ସିମ୍କୁ କ୍ଲୋନ୍ କରିବାକୁ ପଡ଼ିବ ଆଉ କ୍ଲୋନ୍ କରି ଆମ ମୋବାଇଲରେ ଆକ୍ଟିଭେଟ୍ କରିବାକୁ ପଡ଼ିବ।
ଏକା ସାଙ୍ଗରେ କ'ଣ ଦୁଇଟା ସିମ୍ ଚାଲିବ?
ଦୁଇଟା ସିମ୍ କେମିତି ଚାଲିବ? ଆମ ସିମ୍ ଚାଲିଲେ ତାଙ୍କର ଡିଆକ୍ଟିଭେଟ୍ ହେଇଯିବ। ତାଙ୍କ ପାଖକୁ କଲ୍ ଯିବନି କି କୌଣସି ପ୍ରକାର ବି SMS ଯିବନି।
ତାଙ୍କ ମୋବାଇଲ ନ ଚାଲିଲେ ସେ ତ ନିହାତି ମୋବାଇଲକୁ ନେଇକି କୋଉଠି ଦେଖେଇବେ।
ସେ ଜାଣିବା ଓ ଦେଖେଇବା ଭିତରେ ଆମେ ଖେଳ ସାରି ଦେଇଥିବା। କ'ଣ ତମେ ଦୁବାଇ ଯିବା ପାଇଁ ରେଡ଼ି ତ?
ତାହେଲେ ମୁଁ ମୋ ରୋଗିଣା ବାପାକୁ ନେଇକି ଦୁବାଇ ଯାଉଛି।